ଜଗତପୁର ଇମାମନଗର ସ୍ଥିତ ରାମ ମନ୍ଦିରଠାରେ ରାବଣ ପୋଡ଼ି ମହାଆଡ଼ମ୍ବରରେ ପାଳିତ ହୋଇଛି। ଶ୍ରୀରାମ ମନ୍ଦିର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ପୂଜାପିତ ବିଶେଷ ଆକର୍ଷଣ ରାବଣ ପୋଡ଼ି। ଅସତ୍ୟ ଉପରେ ସତ୍ୟର ବିଜୟ ଲାଗି ପବିତ୍ର ଶ୍ରୀରାମ ନବମୀ ଅବସରରେ ଜଗତପୁର ଇମାମନଗର ସ୍ଥିତ ଶ୍ରୀରାମ ମନ୍ଦିର ଦ୍ୱାଦଶ ବାର୍ଷିକ ଉତ୍ସବ ଆଜି ବିଳମ୍ବିତ ରାତ୍ରିରେ ଉଦଯାପିତ ହୋଇଯାଇଛି। ଅନୁଷ୍ଠିତ ବିଶ୍ୱଶାନ୍ତି ଯଜ୍ଞ ଗୁରୁବାର କଳସ ଯାତ୍ରାଠାରୁ ଆରମ୍ଭ ହୋଇ ଆଜି ଶେଷ ଦିବସ ଶନିବାର ସନ୍ଧ୍ୟାରେ ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଏଥିସହ ଅନୁଷ୍ଠାନ ପକ୍ଷରୁ ସନ୍ଧ୍ୟାରେ ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ଗୋବିନ୍ଦ, ରୋଜାଲିନ ଏବଂ ନିକି ସିଧା ଟିପିଙ୍କ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ପରେ ପରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଅତିଥି ଭାବେ ଅଗ୍ନି ସଂଯୋଗ ପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ସମାପନ ହୋଇଥିଲା। ସମାଜସେବୀ ସୁଶାନ୍ତ ପାତ୍ରଙ୍କ ସହିତ ଦୟାନିଧି ନାୟକ, ନିର୍ମଳଚନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀରାମ ମନ୍ଦିର କମିଟି କର୍ମକର୍ତ୍ତା ସଦସ୍ୟ ମଣ୍ଡଳୀଙ୍କ ସହିତ ଇମାମନଗର ଗ୍ରାମବାସୀ ମୁଣ୍ଡ ପରିଚାଳନାରେ ସହଯୋଗ କରିଥିଲେ।
କରିଛନ୍ତି ମହା ଆଡମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ। ଇମାମନଗରରେ 14 ବର୍ଷ ତଳେ ମୁଁ ପ୍ରଥମ କମିଟିର କର୍ମକର୍ତ୍ତା, ସମସ୍ତ ଇମାମନଗର ସମସ୍ତ ମୋର ପୂଜ୍ୟ ମୁରବୀ ମା ଭଉଣୀ ସମସ୍ତଙ୍କୁ ବହୁତ ବହୁତ ବଧାଇ ଜଣେଇବି। ସମସ୍ତଙ୍କୁ ଅତି ସୁନ୍ଦର ଭାବରେ 14 ବର୍ଷ ପୂର୍ବରୁ ରାମ ମର୍ଯ୍ୟାଦା ପୁରୁଷ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଆଜି 14 ବର୍ଷ ପାଳନ କରାଯାଉଛି। କାଲି ରାମ ନବମୀକୁ ସୁନ୍ଦର ଭାବରେ ମହା ଆଡମ୍ବରରେ ଇମାମନଗରବାସୀ ପାଳନ କରିଛନ୍ତି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସେ ରାବଣ ପୋଡ଼ି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରାଯାଏ। ଏବେ ଅନୁଭବ କରୁଛେ, ଭାବୁଛି ଯେ ରାବଣ ପୋଡ଼ିରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ସମାଗମ ରହିଛି। ଆଉ ପ୍ରତ୍ୟେକ ବର୍ଷ କମିଟିକି ଧନ୍ୟବାଦ ଜଣାଉଛି। ଆମକୁ ପୂର୍ବତନ ବିଧାୟକ ଭାବେ ଡାକନ୍ତି, ବିଧାୟକ ଥିବା ସମୟରେ ଡାକନ୍ତି ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଆମ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆଶା କରୁଛି, ଯେଉଁ ଉଦ୍ଦେଶ୍ୟରେ ରାବଣ ପୋଡ଼ି କରୁଛନ୍ତି, ମର୍ଯ୍ୟାଦା ପୁରୁଷ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ଆମ ଭିତରେ ଯୋଉ ରାବଣର ପ୍ରକୃତି, ଯୋଉ ଭୁଲ ଚିନ୍ତାଧାରା, ଏ ଭୁଲ ଚିନ୍ତାଧାରା ସମସ୍ତେ
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।